ଆଜି ଗୋଟେ ବହୁତ ବିଶେଷ ମୁହୂର୍ତ୍ତ, ବିଶେଷ ଦିନ କହିଲେ ଅତ୍ୟୁକ୍ତି ହେବନି। ଆଜି କଂଗ୍ରେସ ଭବନର ଏଇ କକ୍ଷରେ ଗୋଟେ ନୂତନ ଆରମ୍ଭ ହେବାକୁ ଯାଉଛି, ଅୟଂ ଆରମ୍ଭ ହେବାକୁ ଯାଉଛି ଆଜି। ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ମଧ୍ୟ। ମୋର ବାପା ଯେଉଁଠି ଥିଲେ, ଆଉ ଥରେ ସେଇ ସ୍ଥାନକୁ ମୁଁ ଆସିଛି। ଆଶା କରୁଛି ମୋର ସମସ୍ତ ସମର୍ପଣ ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା ପାଇଁ। ଧନ୍ୟବାଦ।
ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛି, କହିଦିଅନ୍ତୁ ଟିକେ, ତାପରେ ଆପଣ ପଚାରିବେ, 2 ମିନିଟ୍ ମାତ୍ର। ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ବିପଦ କହିବେ ଯୋଗଦାନ ଅବସରରେ। ଚଳିବ ତ?
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଜିର ଯେଉଁ ଖୁସିର ମୁହୂର୍ତ୍ତ, ଶୁଭ ଦିନ, ଆମେ ଆଜି ମୁଁ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦାନ ଦେଲି। କଂଗ୍ରେସର ନୀତି ଆଦର୍ଶ, ତା ଦେହରେ ମୁଁ ଅନୁପ୍ରାଣିତ ହେଇକି ଆଜି ମୁଁ କଂଗ୍ରେସରେ ଯୋଗଦାନ ଦେଉଛି। ଏଥିପାଇଁ ପିସିସି ଅଧ୍ୟକ୍ଷ ଶରତ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ପାଖରେ ପୂର୍ବତନ ଡାହାଣପଟେ ବସିଥିବା ପୂର୍ବତନ ଅଧ୍ୟକ୍ଷ ପିସିସି ଭାଇଙ୍କୁ ଧନ୍ୟବାଦ ଦେଉଛି ଏବଂ ପୂର୍ବତନ ମନ୍ତ୍ରୀ ପଞ୍ଚାନନ ଭାଇଙ୍କୁ ଧନ୍ୟବାଦ ଦେଉଛି। ମନୁ ଭାଇ ଯେ ମୋ ସାଙ୍ଗରେ ପ୍ରତି ମୁହୂର୍ତ୍ତର ଯୋଗାଯୋଗରେ ଥାନ୍ତି, ତାଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ସର୍ବମୟ ଆମର ଅଧ୍ୟକ୍ଷ ସର୍ବଭାରତୀୟ କଂଗ୍ରେସର ଖଡ଼ଗେ ମହୋଦୟଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ରାହୁଲଜୀଙ୍କୁ, ସୋନିଆଜୀଙ୍କୁ, ସମସ୍ତଙ୍କୁ ମୁଁ ଅନ୍ତରରୁ ଆଜି ଧନ୍ୟବାଦ ଦେଉଛି। ମୁଁ ଆଜି ଗର୍ବିତ, ବହୁତ ଖୁସି ଯେ କଂଗ୍ରେସ ଦଳରେ ମୁଁ ସାମିଲ ହୋଇଥିବାରୁ। ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ।
କ'ଣ ମାଇକ୍ଟା ଦିଅ।
ପାଣି।
ସେ ଟିକେଟ୍ ବିଷୟରେ କିଛି ଆଲୋଚନା ମୁଁ ତ ଜାଣିନି କ'ଣ ଦଳ ଭିତରେ ହେଇଥିବ ନ ହେଇଥିବ, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ସମ୍ବାଦ ନାହିଁ। ଯଦି ଯୋଗ୍ୟ ଭାବିବେ, ତାହେଲେ ନିଶ୍ଚିତ ଭାବେ ସେ ବିଷୟରେ କିଛି ଗୋଟେ ଆଲୋଚନା ହେବ। ଯେହେତୁ ଇଲେକ୍ସନ୍ ଏକଦମ ଦ୍ୱାର, ମାନେ ଏନସୁଇଂ ଇଲେକ୍ସନ୍ ଅଛି, କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆପଣମାନେ ହିଁ ସର୍ବପ୍ରଥମେ ଜାଣିବାକୁ ପାଇବେ। ଆଜ୍ଞା, ନାଇଁ, ଆଶାୟୀ ତ ନିଶ୍ଚିତ କେନ୍ଦ୍ରାପଡ଼ା ରହିବି, କାରଣ କେନ୍ଦ୍ରାପଡ଼ା ମୋର କର୍ମସ୍ଥଳୀ, ମୋର ପିତାଙ୍କର କର୍ମସ୍ଥଳୀ କେନ୍ଦ୍ରାପଡ଼ା ଏବଂ ସେଇଠୁ ମୁଁ ମଧ୍ୟ ବିଧାୟକ ଥିଲି। ତେଣୁ କେନ୍ଦ୍ରାପଡ଼ା ପାଇଁ ନିଶ୍ଚିତ ମନରେ ଗୋଟେ ସ୍ୱାଭାବିକ ଆଗ୍ରହ ଅଛି। କିନ୍ତୁ କ'ଣ ଯାହା ଆମର ସଭାପତି, ଆମର ଦଳର ନେତୃବୃନ୍ଦ ଯାହା ସ୍ଥିର କରିବେ, ସେଇଟାକୁ ମୁଁ କ୍ୟାରି ଆଉଟ୍ କରିବି ସେଥିରେ।